ଗୋ ତସ୍କରୀର ଭୂସ୍ବର୍ଗ ପାଲଟିଛି ଆଠଗଡ଼ ତିଗିରିଆ ଅଞ୍ଚଳ। ବାରମାଣ ସଂରକ୍ଷିତ ଜଙ୍ଗଲ ପାଲଟିଛି ଗୋହତ୍ୟାର ପେଣ୍ଠସ୍ଥଳ। ଜଙ୍ଗଲ ଭିତରେ ପାହାଡ଼ ଭଳି ଗଦା ହେଉଛି ଲକ୍ଷ ଲକ୍ଷ ଗୋରୁଙ୍କ କଙ୍କାଳ। ବେଆଇନ ଭାବେ ଚାଲାଣ ହେଉଛି ଗୋମାଂସ ଚମଡ଼ା। ରାଜ୍ୟରେ ଗୋହତ୍ୟା ନିୟନ୍ତ୍ରଣ ଆଇନର ଉଡୁଛି ଧଜିଆ। 24 ବର୍ଷ ସରକାରର ସୁରକ୍ଷାରେ କିଏ କରୁଥିଲା ଆଇନର ହତ୍ୟା? ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ମାର୍ଚ୍ଚ ପ୍ରଥମ ସପ୍ତାହର କୌଣସି ଦିନ ହାଜର ପାଇଁ ଝିଅ ଦୀପାଳି ଓ ପୁଅ ବିଶାଳକୁ ନୋଟିସ୍। ହତ୍ୟାକାଣ୍ଡର ଦେଢ଼ ବର୍ଷ ପରେ ପୋଲିସ ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ଝିଅ ଦୀପାଳି। କିନ୍ତୁ ସିବିଆଇ ତଦନ୍ତ ପାଇଁ ଏପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇ ନାହାନ୍ତି। ପୂର୍ବ ବିଜେଡି ସରକାର ତଦନ୍ତକୁ କରିଥିଲେ ବାଟବଣା। ଏଫବିଆଇ ତଦନ୍ତ କଥା କହିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟନ ବିଭାଗରେ ଚାଲିଥିବା ମହାଘୋଟାଲାର ପୋଲ୍ ଖୋଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପର୍ଯ୍ୟଟନ ବିକାଶ ନାଁରେ ଜଣେ ବ୍ୟକ୍ତିଙ୍କ ପ୍ରଚାରରେ ମାତିଥିଲା ପୂର୍ବ ବିଜେଡି ସରକାର। ନାଁ ନ ନେଇ ପାଣ୍ଡିଆନଙ୍କୁ ନିଶାନା। ବ୍ୟକ୍ତିକେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଶାଗମାଛ ଦରରେ ବିଭିନ୍ନ ଟୁରିଜିମ୍ ସାଇଟ୍ ଦଳୀୟ କର୍ମୀଙ୍କୁ ଦିଆଯାଇଛି ଲିଜ୍। ଏବେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ପ୍ରାକୃତିକ ଉତ୍ସ ଝରଣାଗୁଡ଼ିକ ପାଇଁ ସରକାରଙ୍କ 35 କୋଟିର ବ୍ୟୟବରାଦ। ଆଇନର ଉର୍ଦ୍ଧରେ କି କିଟ୍? ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଆଉ ଏକ ସାଂଘାତିକ ତଥ୍ୟ। କିଟ୍ ଓ କିସ୍କୁ ମିଳିନି ଫାୟାର ସେଫ୍ଟି ସାର୍ଟିଫିକେଟ୍। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବିନା କେମିତି ଚାଲିଛି ଅନୁଷ୍ଠାନ, ତାକୁ ନେଇ ଉଠିଲା ପ୍ରଶ୍ନ। ବେଆଇନ ଜମି, ଜଙ୍ଗଲ ଜମି ଓ ଅନ୍ୟ ଜମିକୁ ମାଡ଼ି ବସିଥିବାରୁ ସାର୍ଟିଫିକେଟ୍ ମିଳିନଥିବା ଅଭିଯୋଗ। ପୂର୍ବ ସରକାର ଏଭଳି କଦର୍ଯ୍ୟ କାର୍ଯ୍ୟକୁ କରୁଥିଲେ ସମର୍ଥନ। ନୂଆ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆରପାର। ଯୁଦ୍ଧ ବନ୍ଦ ନକରି ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କରୁଥିବା କହି ୟୁକ୍ରେନକୁ ଆମେରିକାର ଟାର୍ଗେଟ। ବିନା ସୁରକ୍ଷା ଗ୍ୟାରେଣ୍ଟିରେ ଯୁଦ୍ଧ ବିରାମର ପ୍ରଶ୍ନ ଉଠୁନି କହିଲେ ପ୍ରେସିଡେଣ୍ଟ ଜେଲେନ୍ସ୍କି। ମାର୍ଚ୍ଚ ପହିଲାରୁ ବଢିଲା ତାତି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବଢିଲା ପାରଦ। ଝାରସୁଗୁଡ଼ାରେ ପାରଦ 37 ଡିଗ୍ରୀ ଛୁଇଁଲା। ସୁନ୍ଦରଗଡ଼ରେ ତାପମାତ୍ରା 36.9 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ବଢ଼ିବ ତାପମାତ୍ରା।